ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବଡ଼ି ଚୁରା ରେସିପି ନେଇ ଆସିଛି, ଯାହାକି ଖରାଦିନରେ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ବହୁତ ମଜା ମଧ୍ୟ ଆସିଥାଏ। ଏହାକୁ ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଏଥିରେ ବହୁତ କମ୍ ସାମଗ୍ରୀ ମଧ୍ୟ ଦରକାର ପଡ଼ିଥାଏ। ଆଉ ଏହାକୁ ଆପଣ ଭାତ ସହିତ ମଧ୍ୟ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ତାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ତାହେଲେ ତିଆରି କରିବା ବଡ଼ି ଚୁରା। ମୁଁ ସେଥିପାଇଁ କିଛି ବଡ଼ି ନେଇଛି, କିଛି ବାଦାମ ନେଇଛି, ମୁଁ ପିଆଜ ରଖିଛି, ଆବଶ୍ୟକ ଅନୁସାରେ ଏଥିରେ ମୁଁ ପିଆଜ ନେବି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ଯେତିକି ଆବଶ୍ୟକ ସେତିକି ମିଶାଇବି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ବଡ଼ି ବାଦାମ ଫ୍ରାଏ କରିବା ପାଇଁ ମୁଁ ସୋରିଷ ତେଲ ନେଇଛି। ମୁଁ କରେଇରେ ତେଲ ଦେଇ ଗରମ କରିଦେଇଛି। ଏବେ ମୁଁ ବାଦାମକୁ ଦେଇଦେଇଛି। ଲୋ ଫ୍ଲେମ୍ରେ ଆମେ ବାଦାମ ଗୁଡ଼ିକୁ ଭାଜି ନେବା ଭଲ ଭାବରେ। ଏହାକୁ ଲୋ ଫ୍ଲେମ୍ରେ ହିଁ ବାଦାମକୁ ଭାଜିବେ। ହାଇ ଫ୍ଲେମ୍ରେ ଭାଜିଲେ ବାଦାମ ଗୁଡ଼ିକ ଭାଜି ହେବ ନାହିଁ, ପୋଡ଼ିଯିବ। ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ଭାଜି ନେବା ତାକୁ। ବାଦାମ ଗୁଡ଼ିକ ଭାଜି ହେଇଯାଇଛି, ମୁଁ ତାକୁ କାଢ଼ି ନେଉଛି। ଏବେ ମୁଁ ବଡ଼ି ଗୁଡ଼ିକ ଭାଜି ନେଉଛି। ବଡ଼ି ଗୁଡ଼ିକ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବଡ଼ି ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ସେଥିରେ ମୁଁ ତାକୁ ମଧ୍ୟ ବଡ଼ି ଗୁଡ଼ିକୁ ମଧ୍ୟ କାଢ଼ି ନେଇଛି। ଆଉ ଏବେ ମୁଁ କିଛି ଭୃଷୁଙ୍ଗା ପତ୍ରକୁ ସେଇ ତେଲରେ ଭାଜି ନେଉଛି। ଏବେ ମୁଁ ଗୋଟେ କୁଟୁଣିରେ କୁଟି ନେବି ସେଗୁଡ଼ାକ। ମୁଁ ପ୍ରଥମେ ବାଦାମ ଗୁଡ଼ିକୁ ଛେଚି ନେଉଛି। ଏହିପରି ଭାବରେ ଆମେ ବାଦାମ ଗୁଡ଼ିକୁ ଭଲ ଭାବରେ ଛେଚି ନେବା। ବାଦାମ ଗୁଡ଼ିକୁ ପୁରା ଚୁନା ଗୁଣ୍ଡା କରିବାନି କି ଗୋଟା ବି ରଖିବାନି, ତାକୁ ଭଲ ଭାବରେ ଯେପରିକି ବେଶୀ ଗୁଣ୍ଡା ନ ହୁଏ କି ବେଶୀ ଗୋଟା ନ ରୁହେ, ସେହିପରି ଭାବରେ କୁଟି ନେବା। ବାଦାମ ଭଲ ଭାବରେ ମୁଁ କୁଟି ଦେଇଛି, ତାକୁ ଭଲ ଭାବରେ ଗୁଣ୍ଡା ବି କରିନାହିଁ କି ଏତେ ଗୋଟା ବି ରଖିନାହିଁ, ତାକୁ ଠିକ୍ ହିସାବରେ ରଖିଦେଇଛି ମୁଁ। ଏବେ ବଡ଼ିକୁ କୁଟି ନେବା। ବଡ଼ି ମଧ୍ୟ ସେହିପରି ବେଶୀ ଗୁଣ୍ଡା କରିବାନି କି ବେଶୀ ଗୋଟା ବି ରଖିବାନି, ତାକୁ ମଧ୍ୟ ଭଲ ଭାବରେ କୁଟି ନେବା। ଦେଖନ୍ତୁ, ମୁଁ ବଡ଼ି ବି ଭଲ ଭାବରେ କୁଟି ଦେଇଛି। ଏବେ ତାକୁ ମଧ୍ୟ କାଢ଼ି ନେବା ପ୍ଲେଟ୍ରେ। ଏବେ ସେଥିରେ ମୁଁ ରସୁଣ, ପିଆଜ, ଲଙ୍କାକୁ କୁଟି ନେଉଛି। ଆଉ ତାକୁ ମଧ୍ୟ ଭଲ ଭାବରେ କୁଟି ନେବା। ଦେଖନ୍ତୁ, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ମଧ୍ୟ ଭଲ ଭାବରେ ମୁଁ କୁଟି ନେଇଛି। ଆଉ ତାକୁ ମଧ୍ୟ ପ୍ଲେଟ୍ରେ କାଢ଼ି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏବେ ତାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏହାକୁ ହାତରେ ଭଲ ଭାବରେ ମିଶାଇ ନେଉଛି। ମୁଁ ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ, ଏବେ ବଡ଼ି ଚୁରା ରେଡ଼ି ହେଇଯାଇଛି। ତାକୁ ଆମେ କିଛି ଭୃଷୁଙ୍ଗା ପତ୍ର, ଧଣିଆ, ପିଆଜ ଆଉ କଞ୍ଚା ଲଙ୍କା ଦେଇ ସଜେଇ ନେବା। ଦେଖନ୍ତୁ, ମୁଁ ସଜେଇ ନେଇଛି। ଏହାକୁ ତ ତିଆରି କରିବା ପାଇଁ ଦେଖନ୍ତୁ କେତେ କମ୍ ସମୟ ଲାଗିଲା। ଆଉ ଏହାକୁ ଆପଣ ଚାହିଁଲେ ଦହି ପଖାଳ ସହିତ ମଧ୍ୟ ଖାଇପାରିବେ କିମ୍ବା ଖାଲି ପଖାଳ ସହିତ ଖାଇପାରିବେ। ଗାଁ ଗୁଡ଼ିକରେ ଖଟା ପଖାଳ ଥାଏ, ଖଟା ପଖାଳ ସହିତ ମଧ୍ୟ ଖାଇପାରିବେ। ଖଟା ପଖାଳ ସହିତ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏହିପରି ରେସିପି ଆପଣ ଘରେ ତିଆରି କରନ୍ତୁ, କିପରି ଲାଗୁଛି ଆପଣଙ୍କ ଅନୁଭବକୁ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।